ହ୍ୟାଲୋ, ହାଏ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲ ଥିବେ। ମୁଁ ତ ଭଲରେ ଅଛି। ଆଜି ହେଉଛି ପୂର୍ଣ୍ଣମୀ, ଗହରଣ ବି ଲାଗୁଛି, ଆପଣମାନେ ଜାଣିଥିବେ। ସେଥିପାଇଁ ସକାଳୁ ସକାଳୁ ମୋର ସବୁ କାମ ସାରିକି ଠାକୁର ଫାକୁର ପୂଜା ବି ସାରି ଦେଇଛି, କାହିଁକିନା ନନା ଆସିବା ଟାଇମ୍ ହେଇଗଲାଣି। ତ ଭାତ ତରକାରୀ ବି ମୁଁ ଗ୍ୟାସ୍ରେ ବସାଇ ଦେଇଥିଲି, ତ ଭାତ ତରକାରୀ ବି ହେଇଗଲାଣି। ପୁରୀ ଛାଙ୍କିବା ପାଇଁ ଅଟା ମୁଁ ଚକୁଡ଼ି ସାରିଛି। ଚିନୁମାକୁ ଡାକିଛି, ଚିନୁମା ଦାଣ୍ଡରେ ଖେଳୁଥିଲା, ତାଙ୍କୁ ଡକା ହେଇଛି, ସେ ପୁରୀଟା ବେଲିଦେବ। ତାରି ଭିତରେ ଚାଲନ୍ତୁ ଆମେ ପରିବା ତୋଳି ଆଣିବା। ପରିବା ବୋଲି କ'ଣ, କାକୁଡ଼ିଟା ତୋଳା ହେବ, ଆଉ କ'ଣ ବି ଛାତ ଉପରେ ପରିବା ହେଇଛି ଦେଖିବା। ନନା ଆସିଲେ ଭୋଗ ନଡ଼ିଆ, କଦଳୀ, ଆପେଲ ଆସିଥିଲା, ତ କାକୁଡ଼ି ଆଣିବା ପାଇଁ ମନା କରିଥିଲେ, ଗଛରେ ହେଇଥିଲା କାକୁଡ଼ି। ଆଉ ଚାଲ ପରିବା ଆଣିବା। ଆଣି ସାରିଲା ପରେ ଗୋଟେ ଭଲ ଜିନିଷ ହେଉଛି, ଚିନୁମା ଅଟା ନା ପୁରୀ କୋଭା ବେଲୁଛି ଦେଖିବା। ଚାଲନ୍ତୁ ଯିବା। ସକାଳୁ ବାସି କାମ ସାରିକି ଆମର କଦଳୀ, ନଡ଼ିଆ, ଆପେଲ ପଳେଇ ଆସିଥିଲା ଦୋକାନରୁ। ହେଲେ କାକୁଡ଼ି ଗଛରେ ହେଇଥିଲା, ତ ସେଥିପାଇଁ କାକୁଡ଼ି ତୋଳିବା ପାଇଁ ଆଇଲୁ। ଦେଖନ୍ତୁ ଆମ ଗଛରେ କାକୁଡ଼ି ଛଡ଼େଇ ହେଉନାହିଁ ରେ। ଚିନୁମା ଆଜି ନାହିଁ, ସେ ଥିଲେ କହିଥାନ୍ତା ମୁଁ ହେଉଛି କାକୁଡ଼ି ତୋଳିବି। ତାକୁ ମୁଁ ଅଟା ଚକୁଡ଼ିକି ଦେଇ ଦେଇ ଆସିଛି, ସେ ପୁରୀ ବେଲୁଛି। ମୁଁ ଯାଉଛି ନେଇ ଆସିବି କହି ଚାଲି ଆସିଲି ନେବା ପାଇଁ କାକୁଡ଼ି। ଦେଖିଲେ କିନ୍ତୁ ସେ ରାଗିବ। ମୁଁ ଆଣିତେ ଯାଇଥାନ୍ତି, କାହିଁ କାକୁଡ଼ି ଆଣିଲ? କାକୁଡ଼ି ରହିଲା। ଗୋଟାଏ ଭେଣ୍ଡି ହେଇଛି, ଭେଣ୍ଡି ଗୋଟେ ତଳିଆ, ଭେଣ୍ଡି ବି ତୋଳା ହେଇଗଲା। ଆଉ ସେ ଗଛର ଭେଣ୍ଡି କାକୁଡ଼ି ହେଇଛି, ଭେଣ୍ଡି ନ ତୋଳି ନେଲେ ବୁଢ଼ା ହେଇଯିବ। କାକୁଡ଼ି ଗୋଟେ ଏଇଠି ହେଇଥିଲା। ନା। ଭେଣ୍ଡି ତୋଳା ବି ହେଇଗଲା, କାକୁଡ଼ି ତୋଳା ବି ହେଇଗଲା। ଆଉ ବାକି ରହିଲା ଝୁଡ଼ଙ୍ଗ। ଝୁଡ଼ଙ୍ଗଟା ତୋଳିଦେଲେ ଆଜି ବହୁତ କାମ ବି ଅଛି। ତାପରେ ଚିନୁ ମାଇ ସାଙ୍ଗେ ଚାଲି ଆସିବ ଖୋଜି ଖୋଜିକା। ପରିବା ତୋଳା ସଇଲା, ଯିବା ଚିନୁ ମା କ'ଣ କରୁଛନ୍ତି ଦେଖିବା ଚାଲ। ଦେଖ, ପୁରୀ ବନେଇବା ଟାଇମ୍ରେ ଗୋଟେ ମଜା କଥା କ'ଣ, ସୁନୁ ରାଗିଥିଲା, ତା ଗାଡ଼ିଟା ଖରାପ ହେଇଥିଲା। ସେ ବାଗିଆ ଏତେ ନେବା ପାଇଁ ମୋତେ ମୋବାଇଲ ମାଗୁଥିଲା କି ତାଙ୍କର ସେ ମେକାନିକ୍ ପାଖକୁ ଫୋନ୍ କରିବ। ସେଇ ଟାଇମ୍ରେ ପାର୍ସଲ୍ ବାଲା ଫୋନ୍ କଲା। ସେ ଜାଣିନଥିଲା ମୁଁ ତା ପାଇଁ 2 ପିସ୍ ପ୍ୟାଣ୍ଟ ମଗେଇଛି ବୋଲି। ତାର ସ୍କୁଲ ପ୍ୟାଣ୍ଟଟା ଟିକେ ପୁରୁଣା ହେଇଯାଇଥିଲା, ସେଥିପାଇଁ ମଗେଇଛି। ଫୋନ୍ ଆସିଲା ପରେ ସେ ପଚାରିଲା କି କ'ଣ ଆସିଛି? ମୁଁ କହିଲି ଏଇଟା ଚିନୁର ଡ୍ରେସ୍ ଆସିଛି। ପୁରା ରାଗିକି ପଞ୍ଚମ, ତା ମୁହଁ ଦେଖିବାର ଥିଲା ସେତେବେଳେ। ସେ ରାଗିକି ଦାଣ୍ଡ ଆଡ଼କୁ ଯାଇଛି। ଏମିତି ସେ ଆସିବା ପୂର୍ବରୁ ଆମେ ତା ପାର୍ସଲଟାକୁ ରଖିଦେବା। ତାପରେ ସେ ପାର୍ସଲ ଦେଖିଲେ କ'ଣ କହୁଛି ତାକୁ ପଚାରିବା। ଇଣ୍ଡିଆ ପାକିସ୍ତାନ ପୁରୀ। ଆମ ଚିନୁମା ପୁରୀ ତିଆରି କରୁଛି ପୁରା ଇଣ୍ଡିଆ ପାକିସ୍ତାନ। ଏଟା କ'ଣ? ଏଟା ପୁରା ହେଉଛି ପୁରା କଟକରୁ ଧାମରା ଧରି ହେଇଛି। କି କଷ୍ଟରେ ବନଉଛି ମୋ ଝିଅ ପୁରୀ। ଆଜି ଆମର ପୂର୍ଣ୍ଣମୀ, ତାପରେ ଆପଣମାନେ ତ ଜାଣିଥିବେ ଆଜି ଗହରଣ ଲାଗୁଛି, ସେଥିପାଇଁ ଭାତ ତରକାରୀ ରାନ୍ଧି ସାରିକି ତାପରେ ପୁରୀ କିଛି ବନା ହେଉଛି। ରୋଷେଇ 12ଟା ପାଖରୁ ବନ୍ଦ ଅଛି, ଆଉ ରୋଷେଇ ବି ଆଉ ହେବନି। ତ ସେଥିପାଇଁ ପୁରୀ ଛଙ୍କା ହେଉଛି। ମୁଁ ଏକା କରୁଥିଲି, ମୋତେ ଅସୁବିଧା ହେଲା। ମୁଁ ଚିନୁ ମାଆକୁ ଡାକିଲି, ନାଇଲେ ଟିକେ ପୁରୀ ଛାଙ୍କି ବେଲି ଦେବୁ। ଛାଙ୍କିବା କଥା ତ କହିନି, ତେଲ କଡ଼କା ହେଉଛି ବେଲିବା ପାଇଁ କହିଲେ। ସେ ତାର ପୁରୀ ବେଲିଛି ପୁରା ଇଣ୍ଡିଆ ପାକିସ୍ତାନ ଭଳିଆ। ତା ଦେହରେ ପୁଣି ସେ ଯେଉଁ ରେଟ୍ ଯେଉଁଭଳି ବସିଛି, ପାହାଡ଼ ଯେଉଁଭଳି ଲୋକ ଗଡ଼ାନ୍ତି ସେଇ ଟାଇପ୍ର ବସିନି। ଟିକେ ମା ମୁଁ ଟିକେ ଦେଖନ୍ତୁ, ପୁରୀ ବେଲୁଛୁ କଷ୍ଟ କରି। ହଁ, ଏଇଥର ଠିକ୍ ସେ ବସିଲା। ପାଲ ବିଛେଇଛି ଦେଖନ୍ତୁ। ହଉ, 5 କିଲୋ ଖଣ୍ଡେ ଅଟାର ଆମର ପୁରୀ ହେଉଛି। ସେ ଭାବିକି ସେ ଗୋଟେ ମାନେ ବିରାଟ ପାଲା ଆଣିଛି। ହଁ, କାହିଁକିରେ ପୁରୀ ବେଲିଛି? ପିଣ୍ଟୁ କତି କ'ଣ ପାଇଁ ଯିବୁ? ପିଣ୍ଟୁ କହିଲା ନା? ସେ ତ ପୁଣି ଆଣିବୁ କା ସାଇକେଲ ନେଇକି ଯିବୁ। ଆମ ସୋନୁ ବାବା ଗାଡ଼ି ଖରାପ ହେଇଯାଇଛି, ତ ସେ ହାଟ ଉପରୁ ରେଞ୍ଚି ଆଣିବା ପାଇଁ।
ପାକିସ୍ତାନ।
ଲଜ୍ଜା ନାହିଁ, ସେଇ ଭାବେ ପୁରୀ ବେଲୁଛୁ। ଇଏ ହେଉଛି ୟାଙ୍କର ବା ଅଛି, ନେଇ ଆସିଲନି।
ସେ ହଉନି ଲୁଗା ଦିଟା ଖୋଲି ଭିତରେ ହଉନି।
ସିଏ ଦବନି, ଖାଲି ବେକାର କାହିଁକି।
ଫୋନ୍ ଲଗେଇ ପଚାର।
ହଁ, ଫୋନ୍ କରିବ ବୁଝି ସାର୍। ଶାଢ଼ୀ ଶାଢ଼ୀ ନାହିଁ। କେତେ? 242 ଥିଲା ନା? ହଁ ବୋଧେ।
ଏ ବାଘ ଆସି ମାଇଲା ଏ ଧୂସା ତ ଡାକୁଛେ।
ଫୁଲ ପକା ପ୍ୟାଣ୍ଟ ସାର୍ଟ ନା? ମୁଁ ଶାଢ଼ୀ ଦେଖୁଛ
ତା ଡାକୁଛି।
ମୋ ପୁଅର ତ ପ୍ୟାଣ୍ଟ ମଗେଇଥିଲି, ଫୁଲ ପକା ଶାଢ଼ୀ ଗୋଟେ ଧରିଲେଣି।
ଡାକୁଛି ଏ ତା ବାଡ଼ି ଯୋଉ କାକୁଡ଼ି ଖାଇ ଯା ବାଡ଼ି ନେବୁ ଯାଉନ ଖୋଜିବ ଏ ବାଡ଼ି। ହଁ, ଡାକୁଛି ତା କାକୁ ବାଡ଼ିବୁ।
ଏଇଟା କ'ଣ? ଏଇଟା
ପେଟରେ କ'ଣ ଜେରକ୍ସ ମେସିନ୍ ଲାଗୁଛି।
ଓହୋ, ଅନଲାଇନରେ ଜେରକ୍ସ ଆମ ଗାଁରେ।
ଏଇଠି ଆଗ ନେବେ ଚଣ୍ଡିଗଡ଼।
ହଁ, ସେପଟ ଆମ ତ ଏଠି ଜଣଙ୍କର ଆଣି ସାରିଛନ୍ତି।
ଖୋଜି ଏବେ ମୁଁ ମାରିବି ଖୋଜି। ତୁ ରହ, ତୁ ଚାରିଟା ମାରୁଛୁ, ମୁଁ ଚାରିଟା ମାରିବି। 1, 2, 3।
ଖଜି ଖଜି, ଇଏ କି ଭେଷ ବେ? ଇଏ କି ଭେଷ? ପୁରା ଚଣ୍ଡୀ ପୁରା। ମୋ ସୋନୁର ପାର୍ସଲ ଚାଲି ଆସିଲା। ତାର ପ୍ୟାଣ୍ଟ 2 ପିସ୍ ମଗେଇଥିଲି। ସେ ଦେଖିନି ମୁଁ କ'ଣ ମଗେଇଛି। ଦେଖିପାରୁଥିବେ, ତାର 2 ପିସ୍ ପ୍ୟାଣ୍ଟ ମୁଁ ମଗେଇଛି। ସେ ତ ଜାଣିନି ଏ ବିଷୟରେ। ଆମେ ଆଗରେ ଖୋଲିକି ଦେଖିବା ଭଲ କି ଖରାପ, ତାପରେ ସେ ତାର ଆସିଲେ ଦେଖିବ। ସାନ ଦେଖିବା, ଆସୁ ସେ ଦେଖିବ ତା ପ୍ୟାଣ୍ଟ କୋଉଭଳି ହେଇଛି। ଖୋଲ। କପଡ଼ା କୋଉ ଭଳି?
ମୁଁ ଯୋଉ ଭଳିଆ କହୁଥିଲି ସେଇଭଳିଆ ଆସିଛି।
ଏଇ ପ୍ୟାଣ୍ଟ କହିଥିଲୁ ତ? ଏଟା କେମିତିଆ?
ବାପ।
ଟିକେ ଲମ୍ବା ହଉ। କେତେ ସ୍କୁଲ ଖାଲି ପିନ୍ଧିକି ଯିବୁ, ତୁ ଘରେ ପିନ୍ଧୁଛୁ ଯେ।
ଗୋଟେ ଛୋଟ ଗୋଟେ ବଡ଼ ଦେଇଛି। ଏଇଟା ଲାଗୁଛି ଛୋଟ ଭଳି। ହଁ।
ଏଇ ପା।
ଟିକେ ବଡ଼। ଦୁଇଟା କଳା କାହିଁ କରେ? ଏତେ କଳା ହେଲେ ଏକ ଦିନ ତାକୁ ଦିନ ପିନ୍ଧିକି ଯିବୁ। ଭଲ ଲାଗିଲାନି? ଟିକେ ଅନେଇ କହିଦିନି। ତାକୁ ଭଲ ଲାଗିଲା। ତ ସ୍କୁଲ ପ୍ୟାଣ୍ଟ ସେମିତି ଜିନ୍ ଫିନ୍ ପ୍ୟାଣ୍ଟ ହେଇଥିଲେ ତା ପସନ୍ଦ ହେଇନଥାନ୍ତା, ସେ ଅଲଗା କଥା। ସ୍କୁଲ ନ ପିନ୍ଧିକି ଯିବ କଳା ପ୍ୟାଣ୍ଟ, ଆଉ ସେ ଖୁସି ହେଇଗଲା। ମୁଁ କହିଲି ବୋଧେ ତାର ପସନ୍ଦ ହେବନି। ଦେଖିଲେ ଚିନୁ ମାଆଙ୍କର ହେଉଛି ପୁରୀ ବେଲା, ସେ କେଉଁ ଭଳିଆ ଇଣ୍ଡିଆ ପାକିସ୍ତାନ ପୁରୀ ବେଲା ଥିଲା। ଆପଣମାନଙ୍କୁ ଯଦି ମୋ ଝିଅର ପୁରୀ ବେଲା ପସନ୍ଦ ଆସିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ବେଶୀ କରି କମେଣ୍ଟରେ ଜଣାଇ ମୋ ଝିଅର ପୁରୀ ବେଲା ଆପଣମାନଙ୍କୁ ପସନ୍ଦ ଆସିଲା କି ନାହିଁ।